ମାଲକାନଗିରି ମାଥିଲି ବ୍ଲକ ଧୁଙ୍ଗିଆପୁଟ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କଠାରୁ ଦୁର୍ବୃତ୍ତମାନେ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବାକୁ ପିଇଓ ବୀରରାମ ଭୂମିଆ ମୋଟରସାଇକେଲରେ ଯାଉଥିବା ସମୟରେ ଝୁଲୁନିବାହାଲ ନିକଟରେ ତିନି ଦୁର୍ବୃତ୍ତ ତାଙ୍କୁ ଅଟକାଇ ମାଡ଼ ମାରି ବେହୋସ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ 1.5 ଲକ୍ଷ ଟଙ୍କା ସହ ଭୂମିଆଙ୍କ ବାଇକ୍ ନେଇ ପଳାଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ଭୂମିଆଙ୍କୁ ଉଦ୍ଧାର କରି ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ରାଉରକେଲା ସାରନଗର ଦେଓଗାଁ ଛକ ନିକଟରେ ସ୍କ୍ରାପ୍ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ଟାଙ୍ଗରପାଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରାହ୍ନରେ ଦୁଇ ଦୁର୍ବୃତ୍ତ ଦେଓଗାଁ ନିକଟରେ ସ୍କ୍ରାପ୍ ବ୍ୟବସାୟୀ ଆନନ୍ଦ ପଣ୍ଡା ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ତାଙ୍କୁ ଛୁରୀରେ ଆକ୍ରମଣ ପରେ ମୁଣ୍ଡକୁ ଗୁଳି ମାରିଥିଲେ। ଆନନ୍ଦ ତଳେ ପଡ଼ିଗଲା ପରେ ତାଙ୍କ ଶରୀରକୁ ପଥରରେ ଛେଚି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୋଲିସ ପହଞ୍ଚି ଆହତ ଆନନ୍ଦଙ୍କୁ ନିକଟ ଫର୍ଟିଲାଇଜର ଡାକ୍ତରଖାନାକୁ ନେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା।
ଶୁଣିବା ହିସାବରେ କି ସେ ନୂଆ ରୋଡ଼ ପାଖରେ ମୋ ଭାଇକୁ ଏମିତି ହେଇଛି। ୟାର ପୁରା ବିହିତ ତଦନ୍ତ ହଉ, କ'ଣ ପାଇଁ ହେଇଛି, କାହିଁକିନା ସେ ପିଲା ନାଁରେ କୌଣସି କ୍ରିମିନାଲ ଆକ୍ଟିଭିଟି ନାହିଁ। ପ୍ରଶାସନକୁ ମୁଁ ଦୋଷ ଦେବି, ଏଠି ଯେଉଁ ଟାଙ୍ଗରପାଲି ପୋଲିସରେ ଯେଉଁ ଷ୍ଟାଫ୍ ଅଛନ୍ତି କୌଣସି କାମକୁ ନୁହନ୍ତି।
ଆସନ୍ତା ରଥଯାତ୍ରା ପୂର୍ବରୁ ସିଂହଦ୍ୱାର ମରାମତି କାର୍ଯ୍ୟ ସାରିବା ସହ ଭାରା ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଜୀଉଙ୍କ ପହଣ୍ଡି ଓ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ଏହି କାର୍ଯ୍ୟ ତୁରନ୍ତ ସରିବା ଜରୁରୀ ବୋଲି ପ୍ରଶାସନ କହିଛି। ହେଲେ ମରାମତି ପାଇଁ ପଥରର ଅଭାବ ଓ କାମରେ ମନ୍ଥରତା ଯୋଗୁଁ ମରାମତି କାର୍ଯ୍ୟ ସରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ପ୍ରଶାସନର ନିର୍ଦ୍ଦେଶ ପରେ ବୈଷୟିକ ବିଶେଷଜ୍ଞ କୋର କମିଟି ମରାମତି କାର୍ଯ୍ୟର ଯାଞ୍ଚ କରିବା ସହ ତୁରନ୍ତ ଲୁହା ବିମ୍ ସ୍ଥାପନ ପାଇଁ ଏଏସ୍ଆଇଙ୍କୁ କହିଛନ୍ତି।
ଆସନ୍ତା 23 ତାରିଖରେ ସ୍ନାନଯାତ୍ରା ଥିବାବେଳେ ଜୁଲାଇ 10 ତାରିଖରେ ପବିତ୍ର ରଥଯାତ୍ରା। ଏଣୁ ଶ୍ରୀଜୀଉଙ୍କ ନୀତି ଓ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ସିଂହଦ୍ୱାର ମରାମତି କାମ ତୁରନ୍ତ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ପ୍ରଶାସନର ବାରମ୍ବାର ତତ୍ପରତା ସତ୍ତ୍ୱେ ସିଂହଦ୍ୱାର ମରାମତି କାମରେ ମନ୍ଥରତା ଦେଖାଦେଇଛି। ଏପରିକି ହାଇକୋର୍ଟ କାମ ଶେଷ କରିବାକୁ 3 ମାସର ସମୟସୀମା ଦେଇଥିବା ବେଳେ ସିଂହଦ୍ୱାର କାମ କିନ୍ତୁ ଶେଷ ହୋଇପାରେ ନାହିଁ। ଏପରି ସ୍ଥଳେ ଶ୍ରୀଜୀଉଙ୍କ ପହଣ୍ଡି ଓ ଅନ୍ୟାନ୍ୟ ନୀତିକୁ ଦୃଷ୍ଟିରେ ରଖି ସିଂହଦ୍ୱାର ମରାମତି କାର୍ଯ୍ୟ ସାରିବା ସହ ଭାରାଗୁଡ଼ିକୁ ଖୋଲିଦେବା ଉପରେ ପ୍ରଶାସନ ଏବେ ଜୋର ଦେଇଛି।
ସ୍ତମ୍ଭ ଦୁଇଟି ନିର୍ମାଣ ଚାଲିଛି, ସେଥିରେ ଯଦି କୌଣସି ପ୍ରକାର ପଥରର ଅଭାବ ବି ରୁହେ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପଥର ଖଣି ଗୁଡ଼ିକ ରହିଛି ସେଥିରୁ ଆମେ ପରମିଟ୍ ଆକାରରେ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ତେଣୁ ପଥରର ବି କୌଣସି ଅଭାବ ରହିବ ନାହିଁ। ତେଣୁ ଯାହା ମରାମତି ଏବଂ ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁ ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଛି, ଠିକ୍ ହିସାବରେ ସେମାନେ କରିବେ ବୋଲି ଆମେ ଆଶା ରଖିଛୁ।
ପ୍ରଶାସନର ତନାଘନା ପରେ ଏଏସ୍ଆଇ ପକ୍ଷରୁ ଏବେ ପ୍ରକାଶ ପାଇଛି ତତ୍ପରତା। ମରାମତି ପାଇଁ ପଥରର ଅଭାବ ଓ ବର୍ଷା ଯୋଗୁଁ କାମରେ ଶିଥିଳତା ଦେଖାଯାଇଥିବା କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ବୈଷୟିକ କୋର କମିଟି ସିଂହଦ୍ୱାର ମରାମତିର ଯାଞ୍ଚ କରିବା ସହ ସ୍ନାନଯାତ୍ରା ପୂର୍ବରୁ ଷ୍ଟିଲ୍ ବିମ୍ ଲଗାଇବା ଉପରେ ଗୁରୁତ୍ୱ ଦେଇଛି। ଦୁର୍ବଳ ସିଂହଦ୍ୱାରକୁ ସୁରକ୍ଷିତ ରଖିବା ପାଇଁ ଏହାର ଦୁଇପଟେ ପଥରର ସ୍ତମ୍ଭ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦୁଇଟି ଷ୍ଟିଲ୍ ବିମ୍ ଲଗାଯାଇ ସିଂହଦ୍ୱାରର ଭାରାଗୁଡ଼ିକୁ ଖୋଲାଯିବା କାମ ଆରମ୍ଭ ହୋଇଛି।
ଦୁଇଟା ଯାକ ଖୁମ୍ବ କାର୍ଯ୍ୟ ସରିଗଲାଣି। ବର୍ତ୍ତମାନ ତାକୁ ଗ୍ରାଉଟିଂ ପିନିଂ କରିକିରି କେମିତି ବିମ୍ ଲଗାହବ, ସେ ବିମ୍ ଲଗା କାର୍ଯ୍ୟ ଦେଖିବା ପାଇଁ ଆମେ 3 ଜଣ ଆସିଛୁ ଆଉ ଦେଖିକିରି।
ସ୍ନାନଯାତ୍ରା କିମ୍ବା ରଥଯାତ୍ରା ପୂର୍ବରୁ ସିଂହଦ୍ୱାରର ସମ୍ପୂର୍ଣ୍ଣ ମରାମତି ଶେଷ ହେବା ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। ଏପରି ସ୍ଥଳେ କେବଳ ଶ୍ରୀଜୀଉଙ୍କ ନୀତିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ କାର୍ଯ୍ୟ ସମାପନ କରାଯିବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାତ୍ୱାଙ୍କ ରିପୋର୍ଟ, କନକ ଟିଭି।